ହାଏ ଗାଇସ୍, ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ମୁଇଁ ଶୁଭଶ୍ରୀ ବଡ଼ପଣ୍ଡା। ଆପଣମାନେ କେନ୍ତା ଅଛନ୍ ଯେ କହିବେ। ଆମେ ତ ବହୁତ ଭଲରେ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସବେ ଭଲରେ ଥିବେ ବୋଲିକରି। ଆଉ ଏଇଟା ଦେଖୁନ୍, ଆମର ବୁଇ କେନ୍ତା ମେକଅପ୍ ହଉଛି ଯେ। ଆଉ ଏଇଟା ଫେସ୍ ପାଉଡ଼ର ଧରିଛେ, ଏଇଟା ମାଖୁଛେ। ଆଉ ତାର୍ ବାଲ୍ ପକା ହେବା, ତ ସେଥିର୍ଲାଗି ଆଜି ଏଇଟା ଏନ୍ତା ନାପି ହେଇଛେ, ଫଟୋଟେ ଉଠାମୁ ବୋଲିକରି। ଆଉ ଷ୍ଟୁଡ଼ିଓକେ ଯାଇଥିଲି, ଫଟୋଟେ ଉଠେଇକରି ଆଇସଛନ୍ ମାନେ। ଆଉ ଏଇଟା ଆସିଲା ପରେ ଏଇଟା ମେକଅପ୍ ହଉଛେ ତାର୍ ବସିକରି। ଆଉ ମଖା ଘଷାକେ ତାର୍ ବହୁତ ସଉକ, ଯେନ୍ଟା ବି ମଖା ଘଷା କରବେ, ଯାହା କରବେ, କଲେ କଲେ ଦେଖେଇ ଦେଇଥିସି। ଆଉ ଦେଖୁନ୍, ତାର୍ କେନ୍ତା ମାଖୁଛି ଯେ ପୁରା। ଆଉ କେହି ନାଇଁ ଦେଖିଲା ବେଲେ ତାର୍ ବି ମାଖିକରି ବାହାରସି ଭିତରୁ ସେ। ଆଉ ଏଇଟା ଦେଖୁନ୍, ବାଲ୍ ଆର ଦିନ ଏଇଟା ସକାଲୁ ଏଇଟା ବାଲ୍ କଟା ହେବା। ଭଣ୍ଡାରୀ ଆସିକରି ଠିଆ ହେଲେନ ଇହାଦେ ବାଲ୍ କାଟବାର୍ ଲାଗି। ଆଉ ଏଇଟା ଦହି ଆଉ ପାଏନ୍କେ ଗୁଲିକରି ଏଇଟା ତାର୍ ମୁଡ଼େ ଦିଆ ହଉଛେ, ବାଲ୍ କଟା ହେବା, ତ ସେଥିର୍ଲାଗି ଉଦା କରୁଛନ୍ ଏଇଟା। ଆମେ କନ୍ଦା ରଡ଼ା କରବା କାଁ ବୋଲି ଭାବୁଥିଲୁ, ହେଲେ ବିଲକୁଲ କାନ୍ଦି ନାଇଁ। ଜଷ୍ଟ ଟିକେ ଖାଲି କଲା, କାଟି ବସଲେ ଉତରୁ କଲେ କଲେ ଦେଖାଲା, କିଛି କନ୍ଦା ରଡ଼ା ନାଇଁ କରି। ଆଉ ତାର୍ ବାଲ୍ ବଦା ହେଇଥିଲା, ମତିଆଲ ମାନୁ ପକା ହେବା ବୋଲିକରି, ତ ଲକଡାଉନ୍ ଲାଗି ଯାଇ ନା ହେଲା, ସେଥିର୍ଲାଗି ଘରେ କାଟିଦମୁ ଆଉ ସେ ବାଲ୍କେ ରଖିଥିମୁ, ଯେଭେ ହେଲେ ଯାଇକରି ସେନୁ ପକାମୁ। ଏଇଟା ଦେଖୁନ୍, ତାର୍ ବାପା ଟିକେ ବାଲ୍ କାଟିଦେଲା, ଆଉ ଏଇଟା ରଖିଦମୁ ଏଇ ବାଲ୍କେ। ଆଉ ଏଇଟା କୋରାପୁଟରେ ମତିଆଲ ମାଟା ମନ୍ଦିରଟା କୋରାପୁଟରେ ଅଛେ। ତ ଦାଦାର ବି ବାଲ୍ ସେହିନ ପକା ହେଇଥିଲା, ସେଥିର୍ଲାଗି ବାପା ବୋଇଲେ କି ତାର୍ ବାପାର ବାଲ୍ ଯେନ ପକା ହେଇଥିଲା, ତାରଟା ବି ସେନ ପକାମା ବୋଲିକରି। ସେଥିର୍ଲାଗି ଏଇଟା ବାଲ୍ ଏତ୍କି ଦୂର ତକ୍ ହେଇଗଲାନ, ମାନେ 4 ବରଷ ହେଇଗଲାନ, ସେଥିର୍ଲାଗି ବୋଲି ଲକଡାଉନ୍ ଇଏ ସେ ବୋଲିକି ଯାଇନା ହେଲା। ଆଉ ଦେଖୁନ୍, ଏଇଟା ମୋର୍ ଭଉଣୀ ଘରେ ବି ଆଇଛନ୍ ବାଲ୍ ପକାର୍ ଲାଗି। ଏଇଟା ଦେଖୁନ୍, କାଟି ବସବେ ଇହାଚିନି। ଆଉ ପିଲାମାନଙ୍କର ବରୁ ବେଲକେ ନନାମାନେ ମାନେ ଥାଲି ଧରିକି ବାଲ୍ ଛିନସନ୍। ଆମର୍ ତ ପୁତୁରା ନାଇଁ, ଇଟା ଗୁଟେ ନ। ଆଉ ଏଟାକେ ଝିଆରୀ ବି ଆଉ ପୁତୁରା ବି ଦୁଇଟା ମାନମୁ ବେଲୁ। ଆଉ ଆମେ ଏଇଟା ମୋର୍ ଭଉଣୀ ଆଉ ମୁଇଁ କରି ଏଇଟା ଥାଲି ଧରିକିରି ବାଲ୍ ଛିନମୁ ଇହାଚିନି। ଦେଖୁନ୍, ଦୁଇ ଭଉଣୀ ଏଇଟା ଥାଲିଟେ ଲେଖା ଧରିଛୁଁ। ଆଉ ଏଇଟା ମୁଇଁ ସୁଟିଂ ନାଇଁ କରି, ମୋର୍ ଭାଇଟେ ସୁଟିଂ କଲା, ତ ସେଥିର୍ଲାଗି ଏନ୍ତାକେ ସୁଟିଂ କରିଦେଇଛେ, ଅଧା ଅଧା ଦିଶୁଛେ ସେଟା, ପୁରା କ୍ଲିଅର୍ ନାଇଁ ଦିଶବାର୍। ଆଉ ଏଇଟା ହଉଛେ ରବିବାର ଦିନ ଭିଡ଼ିଓ। ରବିବାର ଦିନ ଏଇଟା ବାଲ୍ ପକା ହେଇଛେ। ଆଉ ମୋର୍ ଭଉଣୀ ଘରେ ବି ରବିବାର ଦିନ ସକାଲୁ ହିଁ ଆସିଛନ୍ ସେମାନେ। ତାକେ ଡ୍ରେସଟା ଲେଖା ଦେଇଛୁଁ। ଆଉ ଏଇ ଥାଲିରେ ଯେନ୍ ବାଲ୍ ଛିନମୁ, ଇ ଥାଲିଟା ବି ତାହାକେ ଦିଆହେବା। ଆଉ ଏଇଟା ବାପା କାଣା ଗୋଟେ ଦେଖି ଆସିଛନ୍। ଦେଖୁନ୍, ମୋର୍ ଭଉଣୀ ଆଉ ମୁଇଁ ଏଇଟା। ବିଲକୁଲ କାନ୍ଦି ବି ନାଇଁ, କଲେ କଲେ ବସିଥିଲା ଆଉ ଦେଖେଇ ଦେଇଥିଲା। ଆମେ କାନ୍ଦବା ବୋଲିକି ଡରୁଥିଲୁ, କେନ୍ତା କରବା, ଆଉ ହଲେଇ ହୁଲା ଦେଲେ ବି ତାମାନେ ଲାଗିଯାଏସି ଛୁରା, ତ ସେଥିର୍ଲାଗି ଡର ଲାଗୁଥିଲା। ହେଲେ ବିଲକୁଲ କିଛି ଅରଷ୍ଟି ନା କରି କଲେ କଲେ ବସିକି ଦେଖେଇଦେଲା। ଆଉ ତାର୍ ବାଲ୍ କାଟଲା ବେଲେ ବହୁତ ଦୁଃଖ ଲାଗଲା, କେତନି କେତେ ବାଲ୍ ହେଇଯାଇଥିଲା ନ, ଆଉ ପୁରା ପୁରା ବହଲିଆ ହେଇକିରି ବାଲ୍ ବି ଥିଲା, ତ ସେଥିର୍ଲାଗି ବହୁତ ଦୁଃଖ ଲାଗଲା ବାଲ୍ ଟିକାକର୍ ଲାଗି। ଆଉ ଦେଖିବେ କେତେ ବାଲ୍ ପୁରା ଗଦା ହେଇଯାଇଛେ କାଟି ସାରିଲା ଉତରୁ।
ତାର୍ ବାଲ୍କେ ତାର୍ ବହୁତ ଲୋଭ। ସେ ବାଲ୍ ଯେତେବେଲେ କାଟ୍ମା ବେଲେ ସେ ନାଇଁ ବୋଲେ, ହେଲେ କାଁ କରବେ, କାଟବାର୍କେ ତ ପଡ଼ବା। ଆଉ କାଟଲା ବେଲେ ତ କିଛି ନାଇଁ କରି, ପଛେ ଗଲା ଦର୍ପଣକେ ଦେଖିକିରି କେତନେ କେତେ କାନ୍ଦଲା, ମୋର୍ ବାଲ୍ କାଟିଦେଲେ ବୋଲି। ତ ଦେଖୁନ୍, ଏତ୍କି ସାରା ବାଲ୍ ଇଟା। ଏଟା ଲାଡ଼ି ହେଲା ଭିତରୁ ଦେଖୁନ୍ କେନ୍ତା ଦିଶୁଛି ଯେ ଆମର୍ ବୁଇ। ଆଉ ଏଟା ମା ଘରେ I ବାଲ୍ ପକାର୍ ଲାଗି ଆମକୁ ଦୁଇ ଶାଢ଼ୀ ଦେଇଛନ୍, ମୋର୍ ଭଉଣୀକେ ଗୁଟେ, ମତେ, ଆଉ ଆମର୍ ହଜବେଣ୍ଡ ମାନଙ୍କୁ ଟି ସାର୍ଟଟେ ଲେଖା ଦେଇଛନ୍। ଦେଖୁନ୍, ମୋର୍ ଭଉଣୀ ଆଉ ମୁଇଁ ଏଇଟା। ଆଉ କେତେଟା ଏଇଟା ଫଟୋ ନେଇଥିଲି, ତ ସେ ଫଟୋ ଦେଇ ଦେଇଛେଁ। ଆଉ ସେଦିନ ଆମର ହେଇଥିଲା ଚିକେନ୍ ଆଉ ମାଛ। ତ ରେସିପି ତ ନାଇଁ ଦେଖି, ଏଇଟା ମୋର୍ ଭଉଣୀ ରାନ୍ଧୁଛେ। ଆଉ ସିଆଡ଼େ ମୋର୍ ବୋହୂ ମୋର୍ ଭଉଣୀର ଝିଅକେ ଏଇଟା ତେଲ ତୁଲା ମଖଉଛନ୍ ଗଧାବାର୍ ଲାଗି। ଆଉ ଏଇଟା ଦେଖୁନ୍, ମାଛ ଭଜା ହଉଛେ। ଆଉ ଏଇଟା ରବିବାର ଦିନ ସନ୍ଧ୍ୟାରେ ଏଇଟା ସବେ ସେ ଛୁଆକେ ଧରିକି ମନ୍ଦିର ଯାଇଥିଲେ। ଏଇଟା ଆମେ ଏତ୍କି ଜଣ ଘରେ ଥିଲୁ, ମା, ବାପା, ମୋର୍ ହଜବେଣ୍ଡ ଆଉ ମୁଇଁ କରି। ଆଉ ଏଇଟା ସବେ ବସିଥିଲୁ, କଥାବାର୍ତ୍ତା ହଉଥିଲେ ସବେ ଯାକ। ଆଉ ଏଇଟା ଦେଖୁନ୍, ବାପା ନୂଆ ଘରେ ବସିଛନ୍, ହେଟା ନୂଆ ଘର ଯେନ୍ ବନା ହେଇଛେ ସେନ ବସିଛନ୍। ସଣ୍ଡେ ଦିନ ମୋର୍ ହଜବେଣ୍ଡ ସନ୍ଧ୍ୟାରେ ଘରେ ରହେସନ୍, ଦୁକାନ ନାଇଁ ଯାନ୍। ସେଦିନଟା ରେଷ୍ଟ ସନ୍ଧ୍ୟାରେ। ତ ଆଜି ତାକୁ ଟିକେ ତାକର ଭଲ୍ ବି ନାଇଁ ଲାଗୁଥାଇ, ତ ସେଥିର୍ଲାଗି ସେ ଇହାଚିନି ଏଇଟା ଜଷ୍ଟ ଉତରିଛନ୍ ତଲକେ। ସବେ ବସିକି ଏନ୍ତା କଥାବାର୍ତ୍ତା ଇଏ ସେ ହେଲେ ଭଲ୍ ଲାଗ୍ସି। ଛୁଟି ଦିନ ସବେ ଗୁଟେ ନ ରହେବେ ତ ବହୁତ ଭଲ୍ ଲାଗ୍ସି। ଆଉ ସେମାନେ ତ ଯାଇଛନ୍ ବୁଲି ମନ୍ଦିର ମୁନ୍ଦ୍ରା, ମୋର୍ ଭଉଣୀ ଘରେ ଆଉ ଦାଦା ଘରେ ସବେ ଯାଇଛନ୍। ଆଉ ମତେ ବି କହିଲେ, ମୁଇଁ ନାଇଁ ଯାଏ, ତୁମେ ଯ ବୋଇଲି। ଆଉ ମୋର୍ ପୁଅ ବି ଯାଇଛେ ସେମାନଙ୍କର୍ ସାଙ୍ଗେ। ଆଉ ଏଇଟା ଆମେ ଏତ୍କି ଜଣ ଏଇଟା ଘରେ ଅଛୁଁ। ତାର୍ ବାଲ୍ ଥିଲାର୍ ଫଟୋ ବି କେତେଟା ଦେଇଛେଁ, ଦେଖିବେ କେନ୍ତା ଦିଶୁଥିଲା, କେନ୍ତା ତାର୍ ବାଲ୍ ଷ୍ଟାଇଲ୍ କରୁଥିଲା ଯେ ସେ। ଏଟା ଦେଖୁନ୍, ମାନେ ମନ୍ଦିରରୁ ଆସିଲେ। ଆଉ ଏଇଟା ସଭେ ଯାକ ଏଇଟା ସେ ବମ୍ବେ ଲଡୁ ଯେନ୍ ଆଏସି, ସେ ବମ୍ବେ ଲଡୁ ଏଇଟା ଦାଦାର ଝିଅ ମୋର୍ ଭଉଣୀର ଝିଅକେ ଖୋଉଛେ। ଦେଖୁନ୍ କେନ୍ତା ଉତ୍ପାତ ହଉଛନ୍ ଯେ। ଆଉ ଭିଡ଼ିଓ ହଉଥିଲେ ମୋର୍ ଭଉଣୀର ଝିଅ ତାହାକେ ବହୁତ ଖୁସ୍, ସେ ଦେଖିକିରି ପାଖ୍କେ ଏମି ବୋଲୁଥିଲା ହେଟା। ଦେଖୁନ୍ କେନ୍ତା ଡୁଙ୍ଗୁଛି ଯେ। ଦେଖୁନ୍, କେତେଟା ଫଟୋ ମୁଇଁ ତାରଟା ଦେଇଛେଁ। ଆମର୍ ବୁଇ କେନ୍ତା ଦିଶୁଥିଲା ଯେ କହେବେ। ଆମର୍ ଭିଡ଼ିଓଟା କେନ୍ତା ଲାଗଲା ଦେଖିବେ, କହିବେ, ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ମୋର୍ ଚ୍ୟାନେଲ୍ରେ ଯିଏ ବି ନୂଆ ଆସିଛନ୍, ସବସ୍କ୍ରାଇବ୍ ନା କରି ତ ସବସ୍କ୍ରାଇବ୍ କରିଦେବେ। ତ ଇନୁ ଏ ଭିଡ଼ିଓଟା ଏଣ୍ଡ କରମି। ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye.